ଶୂନ୍ୟରେ ଚାଲିବ ମଣିଷ। ଏ ଖବରକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ରହିଛି। ପୋଲାରିସ୍ ଡନ୍ ମିଶନରେ 4 ଅଣ ମହାକାଶଚାରୀ ଯେତେବେଳେ ମହାଶୂନ୍ୟରେ ରହିବାର ଏଇ ଅନୁଭୂତି, ପୋଲାରିସ୍ ଡନ୍ ମିଶନରେ ମହାକାଶକୁ ଯାଇଥିବା 4 ଅଣ ମହାକାଶଚାରୀ ମହାଶୂନ୍ୟରୁ ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି। 1400 କିଲୋମିଟର ଉପରୁ ଘର ଲୋକଙ୍କ ସହିତ କଥା ହେଉଛନ୍ତି। ପୋଲାରିସ୍ ଡାଉଟର କ୍ରିଉ ସଦସ୍ୟମାନେ 4 ଜଣିଆ ଏଇ କ୍ରିଉ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ସ୍ପେସ୍ ଏକ୍ସର କର୍ମଚାରୀ। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ବାହାରିଥିଲା ଏ ଫାଲକନ୍ 9 ରକେଟ୍ରେ 2 ଘଣ୍ଟାର ଯାତ୍ରା ପରେ ଏଥିରେ ଥିବା କ୍ରିଉ ସଦସ୍ୟମାନେ କକ୍ଷପଥରେ ପ୍ରଥମେ ମିଲ୍ ଖାଇଥିଲେ, ଆଉ ଆଜି ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ଅର୍ଥାତ୍ ସେଠି କୋଉଭଳି ଭାବରେ ଅନୁଭବ ରହିଛି ତାହା ମଧ୍ୟ ପରିବାର ଲୋକଙ୍କ ସହିତ ସେମାନେ ମଧ୍ୟ ଅନୁଭୂତି ମଧ୍ୟ ବାଣ୍ଟିଛନ୍ତି, ଯାହାକୁ ନେଇକି ସେମାନଙ୍କ ଭିତରେ ତ ଉତ୍ସାହ ରହିଥିଲା, ତା ସହିତ ପରିବାର ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ପୋଲାରିସ୍ ଟର୍ଚ ମିଶନର ସଫଳ ଲଞ୍ଚିଂ ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଜାଣନ୍ତି ୟା ପଛରେ କାରଣ କ'ଣ ହେଉଛି? ୟା ପଛରେ କାରଣ ହେଉଛି କି ଆସନ୍ତା 2 ଦିନ ଏ ମିଶନ ପାଇଁ ବେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ପେସ୍ ୱାକ୍ କରିବେ ଅଣ ମହାକାଶଚାରୀ। ଯେତେବେଳେ ଏଇ ଯେଉଁ ଅଣ ମହାକାଶଚାରୀ ସ୍ପେସ୍ ୱାକ୍ କରିବେ, ଏଥିପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ନେଇଛନ୍ତି ଏବଂ ଏ ଟ୍ରେନିଂ ଦେଖିବା ଇଏ ଅତ୍ୟନ୍ତ କଠିନ ମଧ୍ୟ। 2 ବର୍ଷ ଧରିକି ସେମାନେ ସ୍ୱତନ୍ତ୍ର ଭାବରେ ତାଲିମ ମଧ୍ୟ ନେଇଛନ୍ତି। ଆଜି ଏବଂ ଆସନ୍ତାକାଲି ସ୍ପେସ୍ ୱାକ୍ କରିବେ, ଅର୍ଥାତ୍ ଏଇ 2 ଦିନ ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
Flying around and around the globe. We're going about 8 kilometers per second. That's about 17,000 what Folds of Honor is doing for these families.
20 minute ଧରି capsule ବାହାରେ ରହିବେ ଏମାନେ। କ୍ରିଉ ଡ୍ରାଗନ କ୍ୟାପସୁଲରେ ନାହିଁ air lock system, ଅର୍ଥାତ୍ space walk ସମୟରେ ଖୋଲା ରହିବ ପୁରା କ୍ୟାପସୁଲ।
So it's just an honor for us to be here, and I'm going to pass it off.
ମହାଶୂନ୍ୟରେ ରହିବାର ଏକ ଅନୁଭୂତି ନେବେ କ୍ରିଉ ସଦସ୍ୟ। ଏଇ 4 କ୍ରିଉ ମେମ୍ବରଙ୍କ ମଧ୍ୟରେ ଜଣେ କୋଟିପତି ଅଛନ୍ତି, ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏବଂ 2 ଜଣ ସ୍ପେସ୍ ଏକ୍ସର ମହିଳା କର୍ମଚାରୀ ଅଛନ୍ତି। ତେବେ ସ୍ପେସ୍ ୱାକ୍ ପାଇଁ 2 ଦିନ ଧରି କ୍ରିଉ ମେମ୍ବର ମାନେ ପୁରା କଡ଼ା ଅଭ୍ୟାସ କରିଛନ୍ତି। ଯେମିତି ଆପଣଙ୍କୁ କହୁଥିଲି, ସେମାନେ ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରିଛନ୍ତି, ପୁରା କଡ଼ା ଅଭ୍ୟାସ କରିଛନ୍ତି କେମିତି ସେମାନେ ସ୍ପେସ୍ ୱାକ୍ କରିବେ। ଯେହେତୁ ପୋଲାରିସ୍ ଡନ୍ ମିଶନ କଥା କହିବା, ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ପ୍ରଥମ ଘରୋଇ ମହାକାଶ ଇଏ ଅଭିଯାନ, ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ଇଏ ମିଶନ। ତ ଇଏ ଯୋଉ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ନିଶ୍ୱାସ ପ୍ରଶ୍ୱାସ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରକ୍ରିୟା। ଏ ସମୟରେ କେମିତି ନିୟନ୍ତ୍ରଣ କରାଯିବ, କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଆଯିବ, ତାହା ଉପରେ ସମସ୍ତଙ୍କ ଫୋକସ୍ ମଧ୍ୟ ରହିଛି। କିନ୍ତୁ ବଡ଼ କଥା ହେଉଛି କି 1400 କିଲୋମିଟର ଉପରୁ ପରିବାର ସହିତ ସେମାନେ କଥା ହୋଇଛନ୍ତି ଏବଂ ମହାକାଶର ଅନୁଭୂତି ବଖାଣିଛନ୍ତି 4 ଅଣ ମହାକାଶଚାରୀ। 1400 କିଲୋମିଟର ଆପଣ ଅନୁମାନ କରନ୍ତୁ ମହାଶୂନ୍ୟରେ ରହିବାର କେମିତି ରହିଛି ସେମାନଙ୍କର ଅନୁଭୂତି, ତ ଯେଉଁ ଏକ୍ସପିରିଏନ୍ସ ରହିଛି ତାହା ନିଜ ପରିବାର ଲୋକଙ୍କ ସହିତ ସେ ଅନୁଭୂତି ସେୟାର ମଧ୍ୟ କରିଛନ୍ତି ଯାତ୍ରୀ। ଯେଉଁ 4 ଅଣ ମହାକାଶଚାରୀ ଯାଇଛନ୍ତି ସେମାନେ ସେଠାକାର କେମିତି ଅନୁଭବ କରୁଛନ୍ତି ତ ତାହା ମଧ୍ୟ ବଖାଣିଛନ୍ତି। ଫାଲକନ୍ 9 ରକେଟରେ ଯାତ୍ରା କରିଛନ୍ତି ଏବଂ ଯେମିତି ଆପଣଙ୍କୁ କହୁଥିଲି ଏଇ ଯେଉଁ 2 ଦିନ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସେମାନେ କଠିନ ଭାବରେ ସେମାନଙ୍କ ଟ୍ରେନିଂ ମଧ୍ୟ ଦିଆଯାଇଛି। 2 ବର୍ଷ ଧରିକି ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ଯେଉଁ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସ୍ପେସ୍ ୱାକ୍ ପାଇଁ 2 ଦିନ କ୍ରିଉ ସଦସ୍ୟମାନେ କଡ଼ା ଅଭ୍ୟାସ କରିଛନ୍ତି। କାହିଁକିନା ଯେତେବେଳେ ସ୍ପେସ୍ ୱାକ୍ କରିବେ ନିଶ୍ୱାସ ପ୍ରଶ୍ୱାସ ହେଉଛି ସବୁଠାରୁ ଇଏ ଗୋଟେ ବଡ଼ ପ୍ରକ୍ରିୟା, ସେଥିପାଇଁ ଏ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମହାଶୂନ୍ୟରେ ରହିବାର ଯେଉଁ ଅନୁଭୂତି ରହିଛି, 1400 କିଲୋମିଟର ଉପରୁ ପରିବାର ସହିତ କଥା ମଧ୍ୟ ହେଉଛନ୍ତି ଏବଂ ଏ ଯେଉଁ ମିଶନ ରହିଛି ସ୍ପେସ୍ ୱାକ୍ ପାଇଁ ଅନେକ ରାସ୍ତା ମଧ୍ୟ ଖୋଲିପାରେ, ମଙ୍ଗଳଠାରୁ ମଧ୍ୟ ଆଗକୁ ଯାଇପାରେ ମଣିଷ। ସ୍ପେସ୍ ୱାକ୍ ଖୋଲିବ ଅନେକ ରାସ୍ତା। ପୂର୍ବରୁ ଆମେ ଦେଖିଛୁ 2ଟି ମିଶନରେ ହୋଇଥିଲା ଏତେ ଦୂରକୁ ଯାତ୍ରା ଏବଂ ଏତେବେଳେ ସ୍ପେସ୍ ୱାକ୍ ପରେ ସମସ୍ତଙ୍କ ନଜର ଅଛି। ଆପଣ ଜାଣନ୍ତି 1966 ମସିହାରେ ଜେମିନି ଯେତେବେଳେ ଯାଇଥିଲା ସେତେବେଳେ ମଧ୍ୟ ମିଶନର ସଫଳ ଲଞ୍ଚିଂ ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଛି। ଅନ୍ୟପଟେ ଯେତେବେଳେ ଅନେକ ରାସ୍ତା ମଧ୍ୟ ଖୋଲିବ, ଦୀର୍ଘ 50 ବର୍ଷ ପରେ ମହାକାଶରେ ଏତେ ଦୂରକୁ ଇଏ ଯାତ୍ରା ମଧ୍ୟ କରାଯାଉଛି ଯେତେବେଳେ 4 ଅଣ ମହାକାଶଚାରୀ ଯାଇଛନ୍ତି। ତ ଯେତେବେଳେ ପୋଲାରିସ୍ ଟର୍ଚ ମିଶନର ଯେଉଁ ଲକ୍ଷ୍ୟ ହେଉଛି ମହାକାଶରେ ମଣିଷର ଗତିବିଧିକୁ ଲକ୍ଷ୍ୟ କରିବା, କକ୍ଷପଥରେ ସଞ୍ଚାର ମାଧ୍ୟମରେ ପରୀକ୍ଷଣ ସହ ଷ୍ଟାର ଲିଙ୍କ ଲେଜର ଆଧାରିତ ଉପଗ୍ରହର ପରୀକ୍ଷଣ କରାଯିବ। ତ ଇଏ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ମିଶନର ସଫଳ ଲଞ୍ଚିଂ ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ସତ୍ୟ, ସମସ୍ତଙ୍କ ଭିତରେ ଉତ୍ସାହ, ଆପଣଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ବୈଜ୍ଞାନିକ ଭିତରେ ସାରା ବିଶ୍ୱର ମଧ୍ୟ ନଜର ରହିଛି ପୋଲାରିସ୍ ଡନ୍ ମିଶନକୁ ନେଇକି, କାହିଁକି ନା ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଏମିତି ଏକ ଅଦ୍ଭୁତପୂର୍ବ ମିଶନ ଯାହାପରେ ଏବେ ସାରା ବିଶ୍ୱର ନଜର ରହିଛି। ଏବଂ ଯେଉଁ କଥା କୁହାଯାଉଛି କି ଆଜି ଏବଂ ଆସନ୍ତାକାଲି ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରିକି ମିଶନକୁ ନେଇକି ଆପଣ କ'ଣ କହିବେ ସତ୍ୟ?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ମିଶନଟି ରହିଛି ଇଏ ଗୋଟେ ମହାକାଶ ଗବେଷଣା କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ ହେବାକୁ ଯାଉଛି। କାରଣ ଆପଣ ଦେଖନ୍ତୁ, ଗୋଟେ ଘରୋଇ ସଂସ୍ଥା ପକ୍ଷରୁ 4 ଜଣ ଲୋକଙ୍କୁ ଟ୍ରେନିଂ ଦେଇ ମହାକାଶକୁ ପଠାଇବା ଆଉ ସେଠାରେ 5 ଦିନ ସେମାନେ ବିତାଇବା, ତାହା ପୁଣି ପାଖାପାଖି ଦେଖନ୍ତୁ ପୃଥିବୀ ଠାରୁ 1400 କିଲୋମିଟର ଉପରକୁ ଯିବା। ଆପଣ ଇମାଜିନ କରନ୍ତୁ, ଆମର ଯୋଉ ରହିଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ସେ ପାଖାପାଖି 400 କିଲୋମିଟର ଉପରେ ରହିଛି। ତା ଉପରକୁ ଗଲେ ତାର 3 ଗୁଣା ଉପରକୁ ଯିବା ଆଉ ସେଠାରୁ ପୁଣି ପୃଥିବୀକୁ ଫେରିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜିଂ ଆଉ ବିପଦପୂର୍ଣ୍ଣ ମଧ୍ୟ। ଏଇ ଯୋଉ ମହାକାଶ ଯାତ୍ରାଟି ଇଏ ବହୁତ ବଡ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଗୋଟେ ରହିଛି ଏଥିରେ। ଆଉ ଆପଣ ଯୋଉ କହୁଛନ୍ତି ଏ ଯୋଉ 2 ଦିନ ଆଜି ଓ ଆସନ୍ତାକାଲି କାହିଁକି ଏତେ ମହତ୍ଵ ରଖୁଛି, ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ପ୍ରଥମ କଥା ହେଲା, ଆଜି ଯୋଉ ରହିଛି, ଆଜିର ଘଟଣା ହଉଛି ଯୋଉ ମହାକାଶଚାରୀ ମାନେ ଯାଇଛନ୍ତି ସେମାନେ ସ୍ପେସ୍ ୱାକ୍ କରିବେ, ମାନେ ମହାଶୂନ୍ୟରେ ସେମାନେ ନିଜକୁ ଏକ୍ସପୋଜ କରିବେ। ଜିରୋ ଗ୍ରାଭିଟି, ଯୋଉଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପୁରା ଶୂନ୍ୟ, ସେଠାରେ ସେମାନେ ବାହାରକୁ ବାହାରିବେ। ତାଙ୍କର ଯୋଉ ସଟଲ ରହିଛି, ମହାକାଶ ଯାନ ରହିଛି, ସେଥିରୁ ସେମାନେ ପୁରା ବାହାରକୁ ବାହାରିବେ। ପାଖାପାଖି ଯାହା ରହିଛି 20 ମିନିଟ ପର୍ଯ୍ୟନ୍ତ ସେମାନେ ବାହାରେ ବିତାଇବେ।
ସତ୍ୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମିଶନକୁ ନେଇକି ଆମେ ତ ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ନରେନ୍ଦ୍ର ସେଠୀ ଯୋଡ଼ି ହୋଇଛନ୍ତି। ଡକ୍ଟର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମହାକାଶ ବିଜ୍ଞାନୀ ଭାବରେ ଆପଣ ନିଶ୍ଚିତ ଭାବରେ ଖବର ଶୁଣିକି ଉତ୍ସାହିତ ଥିବେ, କିନ୍ତୁ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠା ରହିବା ସ୍ୱାଭାବିକ କଥା। ଏଥିରେ ଥିବା 4 ଜଣ ଅଣ ମହାକାଶଚାରୀ କେମିତି ଅଛନ୍ତି, କେବେଠୁ ଆରମ୍ଭ ହେବ ଏମାନଙ୍କର ପ୍ରକୃତି ମିଶନ, ସବୁକିଛି ଗୋଟେ ବଡ଼ ପ୍ଲାନିଂ ମୁତାବକ ବା ଯୋଜନା ମୁତାବକ ଚାଲିଛି କି? ଡକ୍ଟର ସେଠୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ସତ୍ୟ, ବଡ଼ କଥା କି ଯେତେବେଳେ ମହାଶୂନ୍ୟରେ ରହିବାର ଇଏ ଗୋଟେ ନୂଆ ଅନୁଭୂତି ବୋଲି କୁହାଯିବ କି? କାହିଁକି ନା 1400 କିଲୋମିଟର ଉପରୁ ସେମାନେ ପରିବାର ସହିତ ଏଇ 4 ଅଣ ମହାକାଶଚାରୀ କଥା ହୋଇଛନ୍ତି, କେମିତି ସେମାନଙ୍କର ଏକ୍ସପିରିଏନ୍ସ ରହିଛି, ଅନୁଭୂତି ମଧ୍ୟ ପରିବାର ଲୋକଙ୍କ ସହିତ ବଖାଣିଛନ୍ତି, ଇଏ ଗୋଟେ ନୂଆ ଅନୁଭବ ବୋଲି କୁହାଯିବ କି? କାହିଁକି ନା ଦୀର୍ଘ 50 ବର୍ଷ ପରେ ମହାକାଶରେ ଏତେ ଦୂରକୁ ଇଏ ଯାତ୍ରା। ସତ୍ୟ, ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖୁଛୁ, 2 ଘଣ୍ଟା ଯାତ୍ରାର ସମୟରେ ଖାଦ୍ୟ ଖାଇଲେ 4 ଅଣ ମହାକାଶଚାରୀ। ସମସ୍ତଙ୍କ ଭିତରେ ଇଏ ଗୋଟେ ଉତ୍କଣ୍ଠା, କାହିଁକି ନା 50 ବର୍ଷ ପରେ 1400 କିଲୋମିଟର ଉପରକୁ ଯାଇଛନ୍ତି 4 ଜଣ ଅଣ ମହାକାଶଚାରୀ। ଇଏ ସ୍ପେସ୍ ୱାକ୍ ପାଇଁ ତ ଅନେକ ବାଟ ଫିଟିବ। ଆପଣ ଜାଣନ୍ତି, ଯେତେବେଳେ 1400 କିଲୋମିଟର ଉପରୁ ପରିବାର ସହିତ ପୁରା 4 ଅଣ ମହାକାଶଚାରୀ କଥା ହେଉଛନ୍ତି। କିନ୍ତୁ ଏଇ ଯୋଉ ପୋଲାରିସ୍ ଡନ୍ ମିଶନର ଲକ୍ଷ୍ୟ ହେଉଛି ମହାକାଶରେ ମଣିଷର ଗତିବିଧିକୁ ଲକ୍ଷ୍ୟ କରିବା, କକ୍ଷପଥରେ ସଞ୍ଚାର ମାଧ୍ୟମର ପରୀକ୍ଷଣ ସହ ଷ୍ଟାର ଲିଙ୍କ ଲେଜର ଆଧାରିତ ଉପଗ୍ରହର ପରୀକ୍ଷଣ କରାଯିବ। ଏହି ସମୟରେ ମହାକାଶଚାରୀଙ୍କର ସ୍ୱାସ୍ଥ୍ୟ ଉପରେ ପଡୁଥିବା ପ୍ରଭାବର ମଧ୍ୟ ଯାଞ୍ଚ କରାଯିବ। ସେହିପରି ମହାକାଶ ଯାତ୍ରା ବେଳେ ବିକିରଣର ପ୍ରଭାବ ମାପିବାକୁ ଏହି ମିଶନ ହେଉଛି ବଡ଼ ଲକ୍ଷ୍ୟ, ଯାହାଦ୍ୱାରା ଆଗକୁ ଗଭୀର ମହାକାଶ ଯାତ୍ରା ପାଇଁ ସାଧାରଣ ଲୋକଙ୍କ ପାଇଁ ବାଟ ମଧ୍ୟ ଫିଟିବ। କେବଳ ସେତିକି ନୁହେଁ, କମର୍ସିଆଲ ସ୍ପେସ୍ ୱାକ୍ରେ ଏହା ଏକ ନୂଆ ସମ୍ଭାବନା ବୋଲି କୁହାଯାଉଛି। ଆପଣ ଜାଣନ୍ତି, 1966 ଜେମିନି 11 ମିଶନ ଏବଂ 1972 ଆପୋଲୋ 17 ମିଶନ ପରେ ଏତେ ଦୂରକୁ ଯିବା ଇଏ ହେଉଛି ଗୋଟେ ନୂଆ ରେକର୍ଡ। ଆପୋଲୋ 17ରେ ଆପଣ ଜାଣନ୍ତି ଶେଷ ଥର ଚନ୍ଦ୍ରରେ ଓହ୍ଲାଇଥିଲା ମଣିଷ। ଦୀର୍ଘ 50 ବର୍ଷ ପରେ ପୁଣି ଥରେ ଆଉ ଏକ ବଡ଼ ରେକର୍ଡ ପାଇଁ ପ୍ରୟାସ ଜାରି ରହିଛି। ପୋଲାରିସ୍ ଡନ୍ ମିଶନର ସଫଳତା ଉପରେ ସାରା ବିଶ୍ୱର ନଜର ରହିଛି, ବୈଜ୍ଞାନିକମାନଙ୍କ ମଧ୍ୟ ନଜର ରହିଛି। ପୋଲାରିସ୍ ଡନ୍ ମିଶନ ଉପରେ ନଜର ଯେତେବେଳେ ରହିଛି ଏବଂ ସଫଳ ଲଞ୍ଚିଂ ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବଂ ଯେମିତି ଆପଣଙ୍କୁ କହୁଥିଲୁ କି ଯୋଉ ମିଶନ ପାଇଁ ଆସନ୍ତା 2 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି, କାହିଁକି ନା ସ୍ପେସ୍ ୱାକ୍ କରିବେ ଅଣ ମହାକାଶଚାରୀ। ଅର୍ବିଟ୍ରେ ଡିନର ପାର୍ଟି ପରେ ଆରାମ କରୁଛନ୍ତି, ତା ସହିତ ପ୍ରତିଟି ଗତିବିଧି ଉପରେ ମଧ୍ୟ ସ୍ପେସ୍ ଏକ୍ସର ନଜର ମଧ୍ୟ ଅଛି। ପୋଲାରିସ୍ ଡନ୍ ମିଶନ ତ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଖାଇବା ସହିତ ଆରାମ କରୁଛନ୍ତି କ୍ରିଉ ମେମ୍ବର ଏବଂ ଏ 2 ଦିନ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସ୍ପେସ୍ ୱାକ୍ କରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ନେଇଛନ୍ତି। ସତ୍ୟ ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସତ୍ୟ, ପୂର୍ବରୁ ଆମେ ଦୁଇ ଦୁଇଟି ମିଶନ ଦେଖିଥିଲୁ, ପୁଣି ଆଉ ଏକ ମିଶନ, ପୁଣି ପ୍ରଥମ ଘରୋଇ ମହାକାଶ ଅଭିଯାନ। ତ ଏଇ ଯୋଉ ଦେଖିବା, ଏଥିରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଡିନର ପାର୍ଟି କରୁଛନ୍ତି କ୍ରିଉ ସଦସ୍ୟମାନେ, କେମିତି ପୁରା ଆରାମ କରୁଛନ୍ତି। କିନ୍ତୁ ଏଇ ଯୋଉ କଥା କୁହାଯାଉଛି ଆଗାମୀ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯୋଉ ସ୍ପେସ୍ ୱାକ୍ କରିବେ, ପ୍ରକୃତରେ ସ୍ପେସ୍ ୱାକ୍ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଚ୍ୟାଲେଞ୍ଜିଂ ରହିପାରେ?
ଦେଖନ୍ତୁ ସ୍ୱାଗତିକା, ସ୍ପେସ୍ ୱାକ୍ ହଉଛି ଗୁରୁତ୍ୱପୂର୍ଣ୍ଣ ଯେତିକି ତାଠୁ ଅଧିକ ଚ୍ୟାଲେଞ୍ଜିଂ ପୂର୍ଣ୍ଣ। କାରଣ ଆପଣ ଦେଖନ୍ତୁ, ମହାକାଶରେ ମହାଶୂନ୍ୟରେ ବାହାରିବା ପଦାକୁ ବାହାରିବା, ଆପଣଙ୍କର ଯୋଉ ମନେକର ଆପଣଙ୍କର ଯୋଉ ସ୍ପେସ୍ ସଟଲ ରହିଛି, ଯୋଉ ଆପଣଙ୍କର କବଚ ଯାହାକୁ କୁହାଯାଉଛି, ତା ଦେହରୁ ଆପଣ ବାହାରିକି ପଦାକୁ ଆସିବେ, ପୁଣି ସେଥିରୁ ଭିତରକୁ ଯିବେ, ଏଇଟା ବଡ ଚ୍ୟାଲେଞ୍ଜିଂ ପୂର୍ଣ୍ଣ। କାରଣ ଆପଣ ଦେଖନ୍ତୁ, ମହାକାଶରେ ଅନେକ ଗୁଡ଼ିଏ ରହିଛି, ବିପଦ ରହିଛି। ଗୋଟେ ଧରନ୍ତୁ, ଦେଖନ୍ତୁ, ସବୁବେଳେ କିଛି ନା କିଛି ବସ୍ତୁ ଘୁରି ବୁଲୁଥାଏ ମହାକାଶରେ, ଯେମିତି ଆପଣଙ୍କର ଯୋଉ ସାଟେଲାଇଟର ଯୋଉ ଡେବ୍ରିଜ କୁହାଯାଉଛି, ଯାହାକୁ ଯୋଉ ଭଗ୍ନାଂଶ କୁହାଯାଉଛି, ସାଟେଲାଇଟର ଭଗ୍ନାଂଶ ହଉ, ରକେଟର ଭଗ୍ନାଂଶ ହଉ, କିମ୍ବା ଛୋଟ ଛୋଟ ଆଷ୍ଟ୍ରଏଡ ଯୋଉ ରହିଛି, ଯୋଉଟାକ ଉଲ୍କାପିଣ୍ଡ, ଏସବୁ ଅହରହ ମହାକାଶରେ ଘୁରି ବୁଲୁଛି, ଯାହାକି ସେଇଟା ବି ଆପଣଙ୍କ ମାଡ଼ ହେବାର ଯଥେଷ୍ଟ ସମ୍ଭାବନା, ଆଶଙ୍କା ବି ରହିଛି। ଆଉ ଗୋଟେ କଥା ହଉଛି, ଆପଣ ଯୋଉ ସ୍ପେସ୍ ସୁଟ୍ ପିନ୍ଧିଛନ୍ତି, ଯୋଉ ସ୍ପେସ୍ ସୁଟ୍ ପିନ୍ଧିକି ଯୋଉ ଯାଇଛନ୍ତି, ଯାତ୍ରୀମାନେ ଯାଇଛନ୍ତି, ସେ ସ୍ପେସ୍ ସୁଟ୍ କେତେ ଉପଯୋଗୀ, କେତେ ଏଇ ଯୋଉ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହବାରେ କେତେ ଉପଯୋଗୀ, ତାର ମଧ୍ୟ ପରୀକ୍ଷା କରାଯିବ। ଯୋଉ ନୂଆ ନ୍ୟୁ ଜେନେରେସନର ଯୋଉ ସ୍ପେସ୍ ସୁଟ୍ ପ୍ରସ୍ତୁତ କରାଯାଇଛି, ସେ ସ୍ପେସ୍ ସୁଟ୍ର ମଧ୍ୟ ପରୀକ୍ଷା କରାଯିବ ସ୍ୱାଗତିକା। ଯଦି ସେଥିରେ ଟିକିଏ ବି ତ୍ରୁଟି ଦେଖାଯାଉଛି, ଟିକିଏ ବି କଣା ବା କୌଣସି କାରଣରୁ ଯଦି ସେଥିରେ କିଛି ଇଏ ରହୁଛି, ତାହେଲେ ପୁରା ଜୀବନ ପ୍ରତି ବିପଦ ରହିଛି। ଯୋଉ ମହାକାଶଚାରୀ ରହିଛନ୍ତି, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ନିଶ୍ଚିତ ଭାବରେ ଆଜି ଏବଂ ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାହିଁକି ନିଶ୍ୱାସ ପ୍ରଶ୍ୱାସ ଇଏ ଗୋଟେ ବଡ଼ ପ୍ରକ୍ରିୟା। ଏବଂ ସବୁଠାରୁ ବଡ଼ କଥା ସତ୍ୟ କି ଦୀର୍ଘ 50 ବର୍ଷ ପରେ ପୁଣି ଥରେ ଦେଖିବା କି ଆଉ ଏକ ବଡ଼ ରେକର୍ଡ ପାଇଁ ପ୍ରୟାସ ଜାରି ରହିଛି ଏବଂ ଆସନ୍ତା 2 ଦିନ ଏ ମିଶନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାର ସଫଳତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଧନ୍ୟବାଦ ସତ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ।